ବାଲି ଖୋଳୁ ଖୋଳୁ ମନ୍ଦିର ଏବଂ ଶିବଲିଙ୍ଗ। ବୈତରଣୀ ଗର୍ଭରୁ ଠାବ ହୋଇଛି ମନ୍ଦିର ଓ ଶିବଲିଙ୍ଗ। ନ୍ୟୁଜ୍ 7ରେ ଏ ଖବର ପ୍ରସାରିତ ହେବା ପରେ ଏହାକୁ ନେଇ ଚହଳ ସୃଷ୍ଟି ହୋଇଛି। ଏହାକୁ ଦେଖିବାକୁ ନଦୀପଠାରେ ଲୋକଙ୍କର ଭିଡ଼ ଜମିଛି। ଏବେ ଦେଖିବା ଏ ସମ୍ପର୍କିତ ଖବର।
ବାଲି ଖୋଳୁ ଖୋଳୁ ବାହାରିଲା ମନ୍ଦିର ଏବଂ ଶିବଲିଙ୍ଗ। ନଦୀ ଗର୍ଭରେ ଦେଖାଯାଉଛି ମନ୍ଦିରର ଚୂଡ଼ା। ବାଲି ଖୋଳା ଚାଲିଥିବା ବେଳେ ବୈତରଣୀ ଗର୍ଭରୁ ମନ୍ଦିର ଏବଂ ଶିବଲିଙ୍ଗ ଠାବ କରାଯାଇଛି, ଯାହାକୁ ନେଇ ଏବେ ଯାଜପୁରରେ ଚହଳ ପଡ଼ିଛି। ଦେଖନ୍ତୁ, ବୈତରଣୀ ନଦୀ ମଧ୍ୟରୁ ମନ୍ଦିରର ଚୂଡ଼ା ଏବଂ ଶିବଲିଙ୍ଗ ଭଳି ଦେଖାଯାଉଥିବା ପ୍ରସ୍ତର। ଦଶରଥପୁରର ବହୁ ପୁରାତନ ସିଦ୍ଧେଶ୍ୱର ମନ୍ଦିରର 200 ମିଟର ଦୂରରେ ବୈତରଣୀ ନଦୀ ଗର୍ଭରୁ ଏହି ମନ୍ଦିରର ଚୂଡ଼ା ଦୃଶ୍ୟମାନ ହେଉଛି। ଜେସିବିରେ ବେଆଇନ ବାଲି ଖୋଳା ବେଳେ ହଠାତ୍ ମନ୍ଦିର ଆବିଷ୍କୃତ ହୋଇଥିଲା। ଜେସିବି ମାଡ଼ରେ ମନ୍ଦିର ଏବଂ ଶିବଲିଙ୍ଗ ଭଳି ଦିଶୁଥିବା ପଥରରେ କିଛି ଅଂଶ ଖଣ୍ଡିଆ ବି ହେଇଛି। ଏ ପଥରର ଉଚ୍ଚତା ପାଖାପାଖି 3 ଫୁଟ। ନଦୀ ଗର୍ଭରୁ ମନ୍ଦିର ବାହାରିବା ଖବର ଜଣାପଡ଼ିବା ପରେ ନଦୀ ପଠାରେ ଲୋକଙ୍କର ଭିଡ଼ ଜମିଥିଲା। ଏହାପରେ ପ୍ରଶାସନ ବେଶ ତତ୍ପର ହୋଇଛି। ମନ୍ଦିର ଶତାଧିକ ବର୍ଷର ହେବ ବୋଲି ସ୍ଥାନୀୟ ଲୋକେ ଯାହା କହୁଛନ୍ତି। ଦଶରଥପୁର ବ୍ଲକ ବିଡିଓ ଘଟଣାସ୍ଥଳକୁ ଯାଇକି ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏ ସମ୍ପର୍କରେ ପ୍ରତ୍ନତତ୍ତ୍ୱ ବିଭାଗକୁ ବି ଜଣାଇ ଦିଆଯାଇଛି। ନଦୀ ଗର୍ଭରୁ ମିଳିଥିବା ମନ୍ଦିର ଏବଂ ଶିବଲିଙ୍ଗ ଭଳି ଦେଖାଯାଉଥିବା ପ୍ରସ୍ତର ଖଣ୍ଡ କେତେ ବର୍ଷ ପୁରୁଣା ଏବଂ ଏହା ପ୍ରକୃତରେ କେଉଁ ମନ୍ଦିର, ପ୍ରତ୍ନତତ୍ତ୍ୱ ବିଭାଗ ଏହା ଉପରେ ଦୃଷ୍ଟି ଦେବାକୁ ଦାବି ହୋଇଛି। ସିଧାସଳଖ ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଦ୍ୱିତୀକୃଷ୍ଣ ପହି। ଏବଂ ଦ୍ୱିତୀ, ବର୍ତ୍ତମାନର ଚିତ୍ର କେମିତି ଅଛି ଘଟଣାସ୍ଥଳରେ? କାରଣ ଯେତେବେଳଠୁ ଇଏ ଖବର ଜଣାପଡ଼ିଲାଣି, ଲୋକଙ୍କର ଗହଳଚହଳ, କୀର୍ତ୍ତନ ଏଠି ଚାଲିଛି, ଖୁବ୍ ଉତ୍ସାହିତ ଏଠାକାର ସ୍ଥାନୀୟ ଲୋକମାନେ।
ଦେଖନ୍ତୁ, ଗତକାଲି ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଏଠି ବହୁତ ବହୁତ ଲୋକଙ୍କ ସୁଅ ଛୁଟିଛି ଦେଖିବା ପାଇଁ ଯେ ପ୍ରକୃତରେ କ'ଣ ଅଛି ରେଖାମୁଣ୍ଡି ଏବଂ ଶିବଲିଙ୍ଗ, ଯାହା ଏଠି ଆମେ ଦେଖିବାକୁ ପାଉଛୁ। ଏବଂ ଆମେ ଯେତେବେଳେ ଶେଷ ଥର ପାଇଁ ଲାଇଭ୍ ଦେଇଥିଲେ, ତାପରେ ପରେ ଆଉ ଗୋଟେ ମଧ୍ୟ ରେଖାମୁଣ୍ଡି ଆପଣ ଦେଖିପାରୁଥିବେ ବାହାରି ସାରିଛି ଏବଂ ତା ସହିତ ଆଉ ଗୋଟେ ଜାଗାରେ ମଧ୍ୟ ବାହାରିବ। ସମସ୍ତେ ଆପଣ ଦେଖିପାରୁଥିବେ ସ୍ଥାନୀୟ କିଛି ଲୋକ ପାଣିରେ ବୁଡ଼ିକି ଚେଷ୍ଟା କରୁଛନ୍ତି ଯେ ପ୍ରକୃତରେ ସେଇଠି କ'ଣ ଗୋଟେ ଅଛି ଏବଂ ସେମାନେ ଆଣିଛନ୍ତି ମଧ୍ୟ, ବହୁତ କଷ୍ଟରେ ସେମାନେ ତାକୁ ବାହାର କରିଛନ୍ତି। ଇଏ ମଧ୍ୟ ଗୋଟେ ଭଗ୍ନାବଶେଷ ଆପଣ ଦେଖିପାରୁଥିବେ, ପାଖାପାଖି 7-8 ଫୁଟ ଗଭୀରରୁ ତାକୁ ସେମାନେ କେମିତି ଉଦ୍ଧାର କରିକି ବର୍ତ୍ତମାନ ଆଣୁଛନ୍ତି। ତ ଇଏ ହେଉଛି ବର୍ତ୍ତମାନ ସବୁଠୁ ବଡ଼ କଥା। ଆଉ ଗୋଟେ ଦୃଶ୍ୟ ମୁଁ ସାଙ୍ଗେ ସାଙ୍ଗେ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଦୀପକକୁ କହିବି ଆପଣ ଦେଖେଇବେ କି କିଭଳି ଭାବରେ ଏଠି ପୂଜା ଅର୍ଚ୍ଚନା କରିବା ପାଇଁ ସିଦ୍ଧେଶ୍ୱର ମନ୍ଦିରରେ ସିଦ୍ଧେଶ୍ୱର ମନ୍ଦିରର ପୂଜକମାନେ, ସେବାୟତମାନେ କିଭଳି ଭାବରେ ଏଇଠିକି ଆସୁଛନ୍ତି, ପତାକା ଧରିଛନ୍ତି, ତା ସହିତ ଧୂପ, କର୍ପୂର, ନଡ଼ିଆ, କଦଳୀ ସବୁ ଧରିକି ଆସିଛନ୍ତି। ଏଠି ଠାକୁରଙ୍କୁ ବର୍ତ୍ତମାନ ସେ ଦେବେ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟ ସୁଅ ଛୁଟିଛି। ସ୍ଥାନୀୟ ଲୋକଙ୍କୁ ଭାଇ ଟିକେ ସାଇଡ୍ ହେବେ, ଟିକେ ଆମେ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ଏ ଦୃଶ୍ୟ ଦେଖନ୍ତୁ ଯେ ସ୍ଥାନୀୟ ଯେଉଁ ସେବାୟତମାନେ ଅଛନ୍ତି ମନ୍ଦିରର, ସେମାନେ କିଭଳି ଭାବରେ ଏଠି ମନ୍ତ୍ର ଉଚ୍ଚାରଣ କରିକି ଆସିକି ଏଠି ପହଞ୍ଚୁଛନ୍ତି ଏବଂ ବର୍ତ୍ତମାନ ପୂଜା ଅର୍ଚ୍ଚନା ହେବ। ତ ଏଇଭଳି ଭାବରେ ଏ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଏଠି ରହିଛି ଏବଂ ସ୍ଥାନୀୟ ଲୋକମାନେ ୟାକୁ କେତେ ବିଶ୍ୱାସକୁ ନେଉଥିଲେ ଏବଂ ତାର ବିଶ୍ୱାସର ଫଳ ମଧ୍ୟ ସମସ୍ତଙ୍କୁ ମିଳିଛି। ସ୍ଥାନୀୟ ଜଣେ ସେବାୟତ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ପ୍ରକୃତରେ କ'ଣ ଇଏ ଭାଇ?
ଇଏ ଭାଇ ଇଏ ହେଉଛି ପ୍ରକୃତ ହେଉଛି ଶିବଲିଙ୍ଗ। ଯେହେତୁ ଏଠି ଏ ଶିବଲିଙ୍ଗର ଗୋଟେ ଆପଣ ଦେଖିବାକୁ ପାଇବେ ଶକ୍ତି ହିଁ ନାହିଁ। କାରଣ ଆଗରୁ ଯେଉଁ ରାଜାମାନେ, ଏଇଟା ହେଉଛି ଆଜ୍ଞା ସିଦ୍ଧିକ୍ଷେତ୍ର, ଏଇଟା ହେଉଛି ସିଦ୍ଧନାଥ ସିଦ୍ଧିକ୍ଷେତ୍ର ଇଏ। ଆଉ ଯେଉଁଠି ସିଦ୍ଧ ପାଇଁ ଯେଉଁଠି ଇଏ ହେଉଛି ତପସ୍ୟା ଲିଙ୍ଗ, ଆଉ ଇଏ ଲିଙ୍ଗର ଶକ୍ତି ନାହିଁ ମାନେ
ମୋ ସହଯୋଗୀ କହିବି ଟିକେ ଦେଖେଇବେ, ଟିକେ ସେ ଦୃଶ୍ୟ ମଧ୍ୟ ସେ ନେଉଥିବେ, ଆମେ ତା ସହିତ ଆଲୋଚନା ମଧ୍ୟ କରିବା।
ଯେଉଁଠି ଆଜ୍ଞା ସେଠି ଆଜ୍ଞା ଶକ୍ତି ରହିଗଲେ ସେଠି ପ୍ରେମ ରହିଯିବ, ଆଉ ସେଠି ମୋକ୍ଷ ହେବ ନାହିଁ। ତେଣୁକରି ରାଜାମାନେ ଯେତେବେଳେ ଏ ଲିଙ୍ଗ ତିଆରି କରିଥିଲେ ସେତେବେଳେ ପାଇଁ ଆଉ ଇଏ ଶକ୍ତି ରଖିନଥିଲେ। ଯେହେତୁ ଏଠି ଯେଉଁଠି ପ୍ରେମ ରହିଯିବ ସେଠି ଆଉ ମୋକ୍ଷ ହେବ ନାହିଁ। ତେଣୁକରି ଆଜ୍ଞା ଇଏ ସିଦ୍ଧିକ୍ଷେତ୍ର ସିଦ୍ଧନାଥରେ ତପସ୍ୟା ଲିଙ୍ଗ ଗୁଡ଼ାକୁ ଆଜ୍ଞା ସିଏ ଶକ୍ତି କରିନାହାନ୍ତି। ତେଣୁକରି ଇଏ ଆପଣ ଦେଖିବାକୁ ପାଇବେ ଇଏ ଶକ୍ତି ହିଁ ନାହିଁ। ଆଉ ଆଜ୍ଞା ଆକୁ ଡୋଜର ବି ଦାନ୍ତ, ଡୋଜର ଯେଉଁ ବକେଟର ଦାନ୍ତ ବାଜିକି ଇଏ ଲିଙ୍ଗ ବି ଭଗ୍ନା ଅବସ୍ଥାରେ ଅଛି। ତେଣୁକରି ପ୍ରଶାସନ ପକ୍ଷରୁ ଇଏ ଲିଙ୍ଗକୁ ପୁନରାବସ୍ତି ନେଇକି ମନ୍ଦିରରେ ଉପସ୍ଥାପନ କଲେ ଆମେ ସେବାୟତମାନେ ବହୁତ ହିଁ ଉପକୃତ ହଉ। ତେଣୁକରି ଆଜ୍ଞା
ନିଶ୍ଚିତ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ କି ନଡ଼ିଆ
ପଞ୍ଚେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମେନ୍ଦ୍ରାୟ ନମୋ ଈଶ୍ୱରାୟ
ଦିଗମ୍ବରାୟ।
ମନ୍ତ୍ର ଉଚ୍ଚାରଣ ଆପଣ ସ୍ପଷ୍ଟ ଭାବରେ ଶୁଣିପାରୁଥିବେ କି କିଭଳି ଭାବରେ ଏଠି ମନ୍ତ୍ର ଉଚ୍ଚାରଣ ଚାଲିଛି ବୈଦିକ ରୀତିରେ ଏବଂ ସମସ୍ତେ ପୂଜା ଆରାଧନା ମଧ୍ୟ କରିବା ଆରମ୍ଭ କରିଛନ୍ତି ଏବଂ ଇଏ ରହୁଛି ବିଶ୍ୱାସ। ଭାଇ, ଟିକେ ଆମକୁ କହିବେ ଟିକେ ପୂଜା ଅର୍ଚ୍ଚନା ଏବଂ ଅତି ସ୍ନେହରେ ଶ୍ରଦ୍ଧାରେ ଆପଣମାନେ କିଭଳି ଭାବରେ ଦେଖୁଥିବେ, ନିଜ ଗାମୁଛାରେ ସେମାନେ ମଧ୍ୟ ଠାକୁରଙ୍କ ଶିବଲିଙ୍ଗକୁ ସେମାନେ ଧୌତ କରୁଛନ୍ତି।
ଆଜ୍ଞା, ଏଇଟା ସିଦ୍ଧନାଥଙ୍କ ସେବାୟତଙ୍କର ବହୁତ କିଛି ବି ଆ ଦେହରେ ଅବଦାନ ଅଛି। ସିଏ ଜାଗର ଦିନଠୁ ଆସିକି ସବୁଦିନ ପୂଜା ଅର୍ଚ୍ଚନା ଚାଲିଛି। ଏବେ ବି ଆଜ୍ଞା ଦେଖିପାରୁଥିବେ, ପତାକା, ଧୂପ, ଦୀପ, ଚନ୍ଦନରେ ବର୍ତ୍ତମାନ ପାଇଁ ଲିଙ୍ଗକୁ ସୁସଜ୍ଜିତ କରାଯାଉଛି। ଆଉ ଏଠାରେ ସେବାୟତମାନେ ବହୁତ କିଛି ଅବଦାନ ଏଠି ରଖିଛନ୍ତି, ପିଲା ଛୁଆ ମାନେ ସେବାୟତମାନେ। ଆଉ ଏ ଲିଙ୍ଗ ଆଜ୍ଞା, ସିଦ୍ଧନାଥ ମନ୍ଦିର ଭିତରେ ବି ଏ ଲିଙ୍ଗ ଥିଲା। ଏ ଲିଙ୍ଗର ବହୁତ ଆଜ୍ଞା ଆକୃତି ଅଛି। ଏ ଲିଙ୍ଗ ବର୍ତ୍ତମାନ ପାଇଁ ଆପଣଙ୍କର ଭଗ୍ନ ଅବସ୍ଥାରେ ହିଁ ଅଛି, ଯେ କି ଡୋଜରର ଯେତେବେଳେ।
ଏଇ ପୂଜା କ'ଣ ପାଇଁ ଏଇଟା?
ଆଜ୍ଞା, ଇଏ ପୂଜା ହେଉଛି, ଇଏ ହେଉଛି ତପସ୍ୟା ଲିଙ୍ଗ। ଇଏ ଆଜ୍ଞା ତପସ୍ୟା ଲିଙ୍ଗ କ'ଣ ପାଇଁ ନା, ଯେହେତୁ ଅଲଗା ଲିଙ୍ଗରେ ଶକ୍ତି ଥାଏ ଆଉ ଏ ଲିଙ୍ଗରେ କାହିଁ ଶକ୍ତି ନାହିଁ? ଇଏ ହେଉଛି ତପସ୍ୟା ଲିଙ୍ଗ ଆଜ୍ଞା। ଯେଉଁଠି ଶକ୍ତି ରହିଯିବ ସେଠି ଆଉ ମୋକ୍ଷ ନାହିଁ। ଆପଣଙ୍କର ଭାଗବତରେ ବି ରାଧା ନାହିଁ।
ଦ୍ୱିତୀ, ଇଏ ଥିଓରି କେତେ ସତ?
କ'ଣ ପାଇଁ ନା, ଯେଉଁଠି ପ୍ରେମ ରହିଯିବ ସେଠି ମୋକ୍ଷ ନାହିଁ।
ଦ୍ୱିତୀ, ନିଶ୍ଚିତ ଭାବରେ ଆପଣଙ୍କୁ ପଚାରିବାକୁ ଚାହିଁବୁ, ଇଏ ଯୋଉ ପୂଜକ ଯୋଉ ପ୍ରକାର କହୁଛନ୍ତି, ଇଏ ଥିଓରି କେତେ ସତ କେତେ ମିଛ ୟା ଭିତରକୁ ଆମେ ଯିବାନି, କାରଣ ଐତିହାସିକ ମାନେ କହିପାରିବେ ବିନା ଶକ୍ତିରେ ଯୋଉ ରହିଛି ଶିବଲିଙ୍ଗ, ୟାର ଅର୍ଥ ଅନ୍ୟ କିଛି ମଧ୍ୟ ବାହାରିପାରେ।
ତେଣୁକରି ଆଜ୍ଞା ଶକ୍ତି ଗଲେ ସେଠି ଆଉ ମୋକ୍ଷ।
କାରଣ ସାଧନାର ଉତ୍ତୁଙ୍ଗ ଗୋଟେ କୁହାଯାଏ, ଯେତେବେଳେ ଶକ୍ତି ସହିତ ଶିବଲିଙ୍ଗ ଥାଏ ସେଟା ଗୋଟେ ସାଧନାର ଉତ୍ତୁଙ୍ଗ ସ୍ତରକୁ ବୁଝାଏ। ଇଏ ଯୋଉ କଥା କହୁଛନ୍ତି, ଏଥିରେ କ'ଣ ପ୍ରକୃତରେ କେତେ ସତ ରହିଛି, କେତେ କେବଳ ହିଁ କେବଳ ଲୋକ କଥା ରହିଛି, ଇଏ ତ ଅଲଗା କଥା। କିନ୍ତୁ କିଛିଟା ମିଳୁଛି କି, କିଛି ତଥ୍ୟ ଏ ସମ୍ପର୍କରେ ବି ମିଳୁଛି କି କୌଣସି ପ୍ରକାର ଏମାନେ ଶୁଣିଥିଲେ ଏଭଳି କିଛି ମନ୍ଦିର ୟା ଭିତରେ ଥାଇପାରେ, ବହୁତ ପିଢ଼ି ପୂର୍ବରୁ ତାଙ୍କ ଜେଜେବାପା କି ତାଙ୍କ ପୂର୍ବ ଅମଳରୁ ଏଭଳି କିଛି କଥା ଶୁଣାଥିଲା କି କୌଣସି ମନ୍ଦିର ଏଠି ଥିଲା ଏବଂ ତା ହୁଏତ ପାଣି ଭିତରେ ବୁଡ଼ି ଯାଇଛି, ନଦୀର ଗତିପଥ ହୁଏତ ବଦଳି ଯାଇଛି?
କ୍ଷମା କରିବେ, ଆଉ ଥରେ ଟିକେ ପ୍ରଶ୍ନ ଦୋହରାଇବା ପାଇଁ ଚାହିଁବି, ଆପଣ ପ୍ରଶ୍ନ ଶୁଣିପାରିନି।
ନିଶ୍ଚିତ ଦ୍ୱିତୀ ଟିକେ ଜାଣିବା, କାରଣ ଅନେକ ସମୟରେ ନଦୀର ଗତିପଥ ବଦଳିଯାଏ, ଅନେକ କିଛି ପାଣି ସୁଅରେ ଆସିଯାଏ। ଏମିତି କିଛି କଥା ସ୍ଥାନୀୟ ଲୋକ କହୁଛନ୍ତି କି ସେମାନଙ୍କ ଜେଜେବାପା କିମ୍ବା ତାଙ୍କ ପୂର୍ବ ଅମଳରୁ ଏଭଳି କିଛି କଥା ଶୁଣିଛନ୍ତି, କିଛି ତଥ୍ୟ ମିଳୁଛି ଯେ ଇଏ ପୂର୍ବରୁ ଗୋଟେ ମନ୍ଦିର ଥିଲା, ହୁଏତ ନଦୀର ଗତିପଥ ବଦଳିଯିବା ଦ୍ୱାରା ଇଏ ନଦୀର ପାଣି ଭିତରେ ରହିଯାଇଛି, ଏମିତି କିଛି ତଥ୍ୟ ସ୍ଥାନୀୟ ଲୋକଙ୍କଠୁ ଶୁଣିବାକୁ ମିଳୁଛି କି?
ନିଶ୍ଚିନ୍ତ, କାରଣ ୟା ପୂର୍ବରୁ ଆମେ ମଧ୍ୟ ଅନେକ କଥା ଶୁଣିଛନ୍ତି। କ'ଣ ୟାର ରହସ୍ୟ କ'ଣ ରହିଛି, ଲୋକ କଥା କ'ଣ ରହିଛି, ଯେହେତୁ ପାଖରେ ସିଦ୍ଧେଶ୍ୱର ମନ୍ଦିର ରହିଛି?
ଦେଖନ୍ତୁ, ଇଏ 1008 ଲିମ୍ବର ଶୈବ କ୍ଷେତ୍ର, ଯାହାକି ଆମର ଅଜ୍ଞାତ ବାସରେ ଦୀର୍ଘ ଦିନ ଧରିକି ଏଠି ଗୁପ୍ତ ଭାବରେ ଥିଲା। ଯେହେତୁ ସେ ବାଲିଖୋଳା ହେଉ ବା ଯେଉଁ କୌଣସି ମୁତାବକ ହେଉ ଆବିର୍ଭାବ ହୋଇଛନ୍ତି, ତେଣୁ ଆମ ସେବାୟତଙ୍କ କର୍ତ୍ତୃପକ୍ଷ ଅନୁଯାୟୀ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହିଁ। ସେବାୟତଙ୍କ ବୃନ୍ଦ ଭିତରେ ନିଷ୍ପତ୍ତି କ୍ରମେ ଏଠି ଗୋଟେ ସାଧାରଣତଃ ପୂଜା ଅର୍ଚ୍ଚନା ହେଉଛି ଏବଂ ଆମ ଶକ୍ତି ପାରି ପର୍ଯ୍ୟନ୍ତ ଆମେ ଚେଷ୍ଟା କରିମୁ ଏହାକୁ କିପରି ଭାବରେ ଉଠେଇକି ନେଇ ମନ୍ଦିର ଭିତରେ ପ୍ରତିଷ୍ଠା କରିମୁ ଏବଂ ଠାକୁରଙ୍କର କ'ଣ ହେବ ସେଥିପାଇଁ ଆପଣ ଦେଖିପାରୁଥିବେ ଲାଇଭ୍ ଭିଜୁଆଲ ଆମେ ପୂଜା ମଧ୍ୟ କରୁଛୁ। ଆଉ ଆଗାମୀ ଭବିଷ୍ୟତକୁ କ'ଣ କରାଯିବ ଏଇଟା ସେବାୟତମାନେ ଡିସିସନ୍ ନେବେ।
ଏ ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି ଆଜି ସୀମିତ ରହିବ ନା ଆଗକୁ ମଧ୍ୟ
ନିହାତି ଭାବରେ ଦ୍ୟୁତି, ସେଠାରେ ତ ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇସାରିଲାଣି, ଲୋକମାନେ ପୂଜାର୍ଚ୍ଚନା କରିବା ଆରମ୍ଭ କଲେଣି।
ଜାରି ରହିବ? ଜାଗର ଦିନଠୁ ଏ ଶିବଲିଙ୍ଗ ଆବିର୍ଭାବ ହେଲାଣି ଏବଂ ଆଜି କ'ଣ ଜାଗର ଦିନଠୁ ପୂଜା ଅର୍ଚ୍ଚନା ଚାଲିଛି, ଆଜି ମଧ୍ୟ ଚାଲିବ, ଆଗକୁ ମଧ୍ୟ ଚାଲିବ, ଯେପର୍ଯ୍ୟନ୍ତ ପ୍ରଶାସନ ଏହାର କିଛି ଥଇଥାନ ନ କରୁଛି।
କିନ୍ତୁ ଏହା କେତେ ବର୍ଷ ତଳର ପୁରୁଣା ମନ୍ଦିର, କେତେ ବର୍ଷ ହେଲା ଏହା ଲୁକାୟିତ ଅବସ୍ଥାରେ ରହିଛି, ତାହା କେବଳ ସଠିକ ତଥ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ହିଁ ଦେଇପାରିବ। ତେଣୁ ପ୍ରତ୍ନତତ୍ତ୍ୱ ବିଭାଗ ଏଠାକୁ ଆସି ଏ ସବୁଥିର ଗୋଟେ ପ୍ରକାର ଆମୂଳଚୂଳ ଅନୁସନ୍ଧାନ କରିବାର ସମୟ ବର୍ତ୍ତମାନ ଆସିଛି। କାରଣ ଯେଉଁଭଳି ଭାବରେ ଗ୍ରାମବାସୀ ବା ସ୍ଥାନୀୟ ବାସିନ୍ଦା ଗୋଟେ ପ୍ରକାର ସେମାନଙ୍କର ଭାବାବେଗ ସହିତ ଜଡ଼ିତ ହେଲାଣି ଏହି ପୀଠ। ସିଦ୍ଧେଶ୍ୱର ମନ୍ଦିର ନଦୀ ପାର୍ଶ୍ୱରେ ରହିଛି ଏବଂ ଆଖପାଖରେ ଅନେକ ମନ୍ଦିର ଲୁକାୟିତ ଅବସ୍ଥାରେ ରହିଛି, ଯାହା ସେମାନେ ପୌରାଣିକ ଗାଥାରୁ କହୁଛନ୍ତି।
ନିଶ୍ଚିନ୍ତ। ସେଇଥିପାଇଁ ଆମ ସହିତ ଇଣ୍ଟାକ୍ର ଗବେଷକ ଅଛନ୍ତି ଦୀପକ ବାବୁ, ତାଙ୍କ ସହିତ କହିବା, ଟିକେ ଜାଣିବା ପାଇଁ ଚାହିଁବୁ, ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି ଏଠି ତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, କେତେ ବର୍ଷ ପୁରୁଣା, କ'ଣ ୟାର ମାହାତ୍ମ୍ୟ, କ'ଣ ଟେକ୍ନୋଲୋଜି, କ'ଣ ୟାର ସବୁ ଥିଲା?
ଯେମିତିକି ମୁଁ ପୂର୍ବରୁ କହୁଥିଲି, ଏଇଟା ଭୌମକର ପିରିୟଡ଼ର ମନ୍ଦିର। ଏଇଟା ପାଖାପାଖି 1200 1300 ବର୍ଷ ପୁରୁଣା। ମାନେ ମନ୍ଦିର ମାନେ କ'ଣ, ମନ୍ଦିରର ଯେଉଁଟା ଧ୍ୱଂସାବଶେଷ ସେଠୁ ଏଇଟା ବାହାରିଛି। ଆଉ ଏଇ ଯେଉଁ ସହସ୍ରଲିଙ୍ଗ ସେ 1200 1300 ବର୍ଷ ପୁରୁଣା ହେବ। ଆଉ ଏ ବର୍ତ୍ତମାନ ଆପଣ ଦେଖିବେ ତାର 1020ଟି ଶିବଲିଙ୍ଗ ଛୋଟ ଛୋଟ ଖୋଦିତ ହୋଇଛି। ଏଇଠି 1020ଟି ଶିବଲିଙ୍ଗ ଖୋଦିତ ହୋଇଛି।
ତେବେ ଦ୍ୟୁତି, କିଛି ଆକଳନ କରାଯାଉଛି କି ଯେ ଏତିକି ମାତ୍ରାରେ ଭଗ୍ନାବଶେଷ ରହିଥାଇପାରେ ନା ମାଟି ବାଲି ଖୋଳିଲେ ଆହୁରି ମଧ୍ୟ ମନ୍ଦିରର କିଛି ଭଗ୍ନାବଶେଷ ମିଳିପାରେ?
ଏବଂ ଆଗରେ ବି ଆପଣ ବହୁତ ଗୁଡ଼ିଏ ରେଖା ମୁଣ୍ଡି ଆପଣ ଦେଖି ସାରିଲେଣି। ଆଉ ମାନେ କ'ଣ
ନିଶ୍ଚିନ୍ତ ଆଉ କିଛି ୟା ଖନନ କଲେ ଆଉ କିଛି ୟାର ମାନେ ମିଳିପାରିବ କି ଭଗ୍ନାବଶେଷ?
ଖନନ କଲେ ନିଶ୍ଚିନ୍ତ ଭାବରେ ମିଳିବାର ସୁଯୋଗ ରହିବ, କାହିଁକି ନା ବିନା ଖନନରେ ଆପଣ ଦେଖନ୍ତୁ ଲୋକମାନେ ହାତରେ ଉଠେଇକି ନେଇ ଆସୁଛନ୍ତି ରେଖାମୁଣ୍ଡି ଗୁଡ଼ିକ। ତ ଖନନ କଲେ ନିଶ୍ଚିନ୍ତ ଭାବରେ ଆ ଭିତରୁ ବହୁତ ଗୁଡ଼ିଏ ଆର୍ଟିଫାକ୍ଟସ୍ ବାହାରିବ।
ଆଚ୍ଛା, ଭିତରେ ଯେଉଁ ଶିଳାଲିପି କିଛି ଲେଖାଯାଇଛି ତାର ସହିତ କ'ଣ ସମ୍ପୃକ୍ତ ୟାର?
ଭିତରେ ଯେଉଁ ଶିଳାଲିପି ଲେଖାଯାଇଛି ସେଇଟା ଏ ସହସ୍ରଲିଙ୍ଗର ପରବର୍ତ୍ତୀ ଅବସ୍ଥାର। ଭିତର ଶିଳାଲିପି ହେଉଛି ଆମର ନରସିଂହ ଦେବ ଚତୁର୍ଥଙ୍କର। ନରସିଂହ ଦେବ ଚତୁର୍ଥ ଯିଏକି ଗଙ୍ଗବଂଶୀୟ ରାଜା, ସିଏ ଲେଖିଛନ୍ତି ଯେ ସିଦ୍ଧେଶ୍ୱରପୁର ଗ୍ରାମ ତାଙ୍କର ଜଣେ ମନ୍ତ୍ରୀ ବା ତାଙ୍କର ଜଣେ ଅଫିସର, ତାଙ୍କ ନାଁ ରହୁଛି ସିଦ୍ଧେଶ୍ୱର ଜେନା, ସିଏ ଗ୍ରାମଟି ସେ ସିଦ୍ଧେଶ୍ୱର ମନ୍ଦିର ପାଇଁ ଦାନ କରିଥିଲେ। ତ ତା ସାଙ୍ଗରେ ଆର କିଛି ସମ୍ପର୍କ ସେମିତି କିଛି ଜଣାପଡ଼ୁନି, କାହିଁକିନା ସେଇଟା ତା ପରବର୍ତ୍ତୀ ଅବସ୍ଥାର କଥା।
ନିଶ୍ଚିନ୍ତ କୋଉ ମନ୍ତ୍ରରେ ବର୍ତ୍ତମାନ ପୂଜା କରାଯାଉଛି?
ବର୍ତ୍ତମାନ ପାଇଁ ଷଡ଼ାକ୍ଷର ପଞ୍ଚାକ୍ଷର ମନ୍ତ୍ରରେ ଆଜ୍ଞା ପୂଜା ଅର୍ଚ୍ଚନା ଚାଲିଛି। ଶିବଙ୍କର ପଞ୍ଚାକ୍ଷର ସ୍ତୋତ୍ର ହେଉଛି ବହୁତ ପ୍ରିୟ, ଆଉ ଶିବ ତାଣ୍ଡବ ମନ୍ତ୍ର ବର୍ତ୍ତମାନ ପାଇଁ ପୂଜା ହେଉଛି।
ନିହାତି ଭାବରେ ଦୁଇଟି ଶିବ ପଞ୍ଚାକ୍ଷରୀ ମନ୍ତ୍ରରେ ବର୍ତ୍ତମାନ ଯାହା ପୂଜା କରାଯାଉଛି।
ପୂଜା ଅର୍ଚ୍ଚନା ବର୍ତ୍ତମାନ ପାଇଁ ଆଜ୍ଞା ଜାରି ରହିଛି। ଆପଣମାନେ ଦେଖୁଥିବେ କର୍ପୂର ଆଳତୀ ସମାପ୍ତ ହୋଇଅଛି।
କିନ୍ତୁ ସବୁଠୁ ବଡ଼ ଇନଫର୍ମେସନ ଇଣ୍ଟାକ୍ର ଯେଉଁ ଗବେଷକ ଦେଲେ, ଇଏ 1200 1300 ବର୍ଷର ଇଏ ହେଇଥିବ ଯାହା ଅନୁମାନ କରାଯାଉଛି।
ଏଇଭଳିଆ ଯେପର୍ଯ୍ୟନ୍ତ ସିଦ୍ଧନାଥ ଲିଙ୍ଗ ସିଦ୍ଧେଶ୍ୱର ସୋମନାଥ ମନ୍ଦିର ଭିତରକୁ ନ ଯାଇଛି।
ଏ ସମୟରେ ସହସ୍ର ଲିଙ୍ଗ ଏଇଠି ଥାଏ, ଯେହେତୁ ଏଇଟା ଗୋଟେ ଶକ୍ତିପୀଠ, ବିରଜା କ୍ଷେତ୍ର ଏବଂ ଯାଜପୁର ଆଖପାଖରେ ଅନେକ ପୀଠ ସେଇଭଳି ଭାବରେ ରହିଥାଏ। ଶୈବ ଯେଉଁମାନେ ଧର୍ମାବଲମ୍ବୀ ମାନେ ଥିଲେ, ଶିବଙ୍କୁ ବିଶ୍ୱାସ କରୁଥିଲେ, ତାଙ୍କ ଦ୍ୱାରା ଯେଉଁଭଳି ଭାବରେ କହିଲେ ନରସିଂହ ଦେବ ଚତୁର୍ଥଙ୍କ ସମୟରେ ତାଙ୍କର ଜଣେ ମନ୍ତ୍ରୀ ସିଦ୍ଧେଶ୍ୱର, ତାଙ୍କର ଯାହାର ନାଁ ଥିଲା, ତାଙ୍କ ଅନୁସାରେ ସେ ମନ୍ଦିର ତା ଚାରିପାଖେ ଗୋଟେ ଗାଁ ଗୋଟେ କରାଯାଇଥିଲା। ହୁଏତ ସେ ମନ୍ଦିର ତାଙ୍କ ପାଇଁ କରାଯାଇଥିବ, ତାଙ୍କ ନାଁରେ କରାଯାଇଥିବ ହୁଏତ, ସିଏ ପରବର୍ତ୍ତୀ ଘଟଣା। କିନ୍ତୁ ତା ପୂର୍ବରୁ ଇଏ ଯେହେତୁ ଗୋଟେ ଶିବ କ୍ଷେତ୍ର ବା ଗୋଟେ ସିଦ୍ଧ କ୍ଷେତ୍ର ବୋଲି କୁହାଯାଏ, ସହସ୍ର ବା 1020 ଲିଙ୍ଗ ଏଇଠି ମିଳିବ ବା ଯଦି ଯେମିତି ଭାବରେ ମଧୁ ଟିକେ ଆଗରୁ ପଚାରୁଥିଲେ ଏବଂ ଦ୍ୱିତୀ କହୁଥିଲେ, ଯଦି ଖୋଳାଯାଏ, ଇଣ୍ଟାକ୍ର ଗବେଷକ ମଧ୍ୟ କହୁଥିଲେ, ଯଦି ଖୋଲିଥିବେ, ଖୋଳାଯାଏ ଆଉ ଟିକେ ବାଲି ତଳକୁ, ତାହେଲେ ସବୁ କିଛି ଇଣ୍ଟାକ୍ଟ ନିଶ୍ଚିତ ଭାବରେ ତା ଭିତରେ ଥିବ, ଇଏ ଅନୁମାନ କରାଯାଉଛି। ଅଧିକ ଐତିହାସିକ ହୁଅନ୍ତୁ, ଗବେଷକମାନେ ୟା ଉପରେ ନିଶ୍ଚିତ ଭାବରେ ଗବେଷଣା କରିବାର ଆବଶ୍ୟକତା ରହିଛି, କାରଣ ଇଏ ଆମର କୋଉଠି ନା କୋଉଠି ମଧୁ ଆମର ପ୍ରାଚୀନ ପରମ୍ପରା, ଆମ ପ୍ରାଚୀନ ଗୋଟେ ଯାଜପୁର ଆଖପାଖ ଅଞ୍ଚଳର ସେ ଯେଉଁ ପରମ୍ପରା ଇତିହାସକୁ ଇଏ କୋଉଠି ନା କୋଉଠି ଉପରକୁ ଆଣିବ।
ବିଲକୁଲ
ସେ ସମୟରେ କିଛି ଲେଖା ବି ମଧ୍ୟ ବାହାରିଛି, ଯୋଉଟାକୁ ନେଇକି ନରସିଂହ ଦେବ ଚତୁର୍ଥଙ୍କର ଅନୁସାରେ ସେଇ ସମୟର ଇଏ ଯେଉଁ ଷ୍ଟାଇଲ ଅଫ୍ ଆର୍କିଟେକ୍ଚର କୁହନ୍ତୁ ବା ସେ ସମୟର କିଛି ନିଶ୍ଚିତ ଇଏ ଯେଉଁ ଶକ୍ତି ବିନା ଶିବର ମଧ୍ୟ କିଛି ମାହାତ୍ମ୍ୟ ଥିବ, ଷ୍ଟାଇଲ ଅଫ୍ ଆର୍କିଟେକ୍ଚର ଯୋଉଟା ରେଖ ଯେଉଁଭଳି ଭାବରେ କହୁଛନ୍ତି ବିଭିନ୍ନ ସମୟ ସମୟରେ
ନିହାତି ଭାବରେ ଇତିଶ୍ରୀ, ପ୍ରତ୍ନତତ୍ତ୍ୱ ବିଭାଗ ବର୍ତ୍ତମାନ ଆସି ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ପଡ଼ିଲାଣି, ପ୍ରତ୍ନତତ୍ତ୍ୱ ବିଭାଗର ଅନୁସନ୍ଧାନ କରିବାର ଆବଶ୍ୟକତା ପଡ଼ିଲାଣି।
ନିହାତି ଭାବରେ
ତେଣୁ କେବେ ଆସି ବିଭାଗ ଅନୁସନ୍ଧାନ କରୁଛି, ଅଧିକ ଖନନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବାର ମଧ୍ୟ ଆବଶ୍ୟକତା ରହୁଛି, କାରଣ ଯେତେବେଳେ ବାଲି ଖୋଳାଯିବା ପରେ ଏତେ ମାତ୍ରାରେ ଭଗ୍ନାବଶେଷ ମିଳିଛି, ହୁଏତ ମନ୍ଦିରର ଆଉ କିଛି ଅଂଶ ମଧ୍ୟ ମିଳିବ, ଯାହାଫଳରେ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ ଯେ ଏଠାରେ କେତେ ବଡ଼ ମନ୍ଦିର ରହିଥିଲା, କେତେ ଶହ ବର୍ଷ ତଳର ପୁରୁଣା।
ନିଶ୍ଚିତ ଭାବରେ
ତେଣୁ ସବୁକିଛି ବର୍ତ୍ତମାନ ପ୍ରତ୍ନତତ୍ତ୍ୱ ବିଭାଗର ଅନୁସନ୍ଧାନ ଉପରେ ହିଁ ନିର୍ଭର କରୁଛି।
ନିହାତି ପ୍ରାରମ୍ଭିକ ସୂଚନା 1200 1300 ବର୍ଷର, କିନ୍ତୁ ତା ପୂର୍ବରୁ ଆହୁରି ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ସୂଚନା ମିଳିପାରେ।
ବିଲକୁଲ।
ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ କୃଷ୍ଣ ପହି ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ ଘଟଣାସ୍ଥଳରୁ। ଇଏ ଯେଉଁ ଦଶରଥପୁର ପାଖରେ ଯେଉଁ ବୈତରଣୀ ବହିଯାଇଛି, ସେ ପାଖରେ ସିଦ୍ଧେଶ୍ୱର ମହାଦେବଙ୍କ ପାଖରୁ ହିଁ ଇଏ ଶିବଲିଙ୍ଗ ଏବଂ ମନ୍ଦିର ଯାହା ଜଣାପଡ଼ୁଛି ରହିଥିଲା ବୋଲି ଏବଂ ବାଲି ଖୋଳୁ ଖୋଳୁ ଇଏ ବାହାରିଛନ୍ତି।